ହ୍ୟୁମାନ ସାଗର ଗୋଟେ ଏମିତି ସିଙ୍ଗର, ମୁଁ କହିବା କଥା ଯେମିତି ନବୀନ ପଟ୍ଟନାୟକ ଯେମିତି ଜଣେ ଏମିତି ଜଣେ ନେତା ଯେ ଏକପାଖିଆ, ମାନେ କିଛି ଶୁଣିବେନି, ମାନେ 25 ବର୍ଷ 5 ଧମ୍ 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 କିଛି ତମେ ଯାହା ତାଙ୍କ ବିରୁଦ୍ଧରେ ଯାହା କଲେ ବି ଆଉ ସବୁ ଗୋଟେ ସାଇଡ୍, ୱାନ୍ ସାଇଡେଡ୍ ପୁରା। ତ ଯୋଉ ୱାନ୍ ସାଇଡ୍ ଯୋଉ ଗେମ୍ଟା ନବୀନ ପଟ୍ଟନାୟକ ଖେଳିଥିଲେ, ଆଉ ମ୍ୟୁଜିକରେ one sided game Human Sagar, one side, ଆଉ ସାଇଡ୍ କିଛି ନାହିଁ, ଗୋଟେ ସାଇଡ୍ ସବୁ ତାରିପଟ ସବୁ ଆଉ ଆରପଟା ପୁରା ଫାଙ୍କା। ତେଣୁ ସେ ପୋଟେନ୍ସିଆଲ ସିଙ୍ଗର ଥିଲା, ସେମିତି ଥିଲା। ତ ହ୍ୟୁମାନ ସାଗରର ମୋର ଅଫସୋସ ଯେ ମୁଁ ବହୁତ ଭଲ ଭଲ କାମ କରିବାକୁ ଚାହୁଁଥିଲି ବି ମୁଁ କରିପାରିନଥିଲି, କରିପାରିଲିନି। କାହିଁ କରିପାରିଲିନି ନା, ସେତେବେଳେ ହ୍ୟୁମାନ ସାଗର ସେମିତି ଗୋଟେ ଧୀରେ ଧୀରେ ଗୋଟେ ଯେମିତି ଗୋଟେ କବ୍ଜାରେ, ଗୋଟେ କଣ୍ଟ୍ରୋଲ ଭିତରେ ଥିଲା, ତାକୁ ଆଭେଲେବଲ୍ ନଥିଲା। ମାନେ ଆମକୁ ଆମ ମୋର ଷ୍ଟୁଡ଼ିଓ ଥିଲେ ବି ସେ ମୋ ଷ୍ଟୁଡ଼ିଓକୁ ଆସିପାରିବନି, ସିଏ ଆଉ ଗୋଟେ କଣ୍ଟ୍ରୋଲରେ ଥିଲା। ଯୋଉଠି ଗାଇବ ଗୋଟେ ଜାଗାରେ ଗାଇବ, ଗୋଟେ ଜାଗାରେ ଗାଇବ, ବା ସିଏ ଡିସାଇଡ଼୍ କରୁଥିଲା ଯେ କେଉଁ ଷ୍ଟୁଡ଼ିଓରେ କାମ ହେବ। ମୁଁ କାହା ନାଁ ଦେଉନି। ତ ସିଏ ସେଇ ଗୋଟେ ଷ୍ଟୁଡ଼ିଓରେ ତମକୁ ସେଇଠି କାମ କରିବାକୁ ପଡ଼ିବ। ତ ଲାଇନ୍ ଲାଗୁଥିଲେ ଗୋଟେ ଗୋଟେ ଗୀତ ପାଇଁ 8 ଜଣ 10 ଜଣ, ଗୋଟେ ଗୋଟେ ଗୀତ ଦିନରେ ହ୍ୟୁମାନ ସାଗର ପାଇଁ 10 10ଟା 8 8ଟା ପ୍ରଡ୍ୟୁସର ଗୋଟେ ଗୋଟେ ଜାଗାରେ ଷ୍ଟୁଡ଼ିଓ ଲାଇନ୍ ବସିଥିଲେ। ମୁଁ କହିଲି ନା, ସେ ଲାଇନ୍ ବସିବା ଲୋକ ମୁଁ ନୁହଁ। ସନ୍ ମ୍ୟୁଜିକ୍ ଶ୍ରୀକାନ୍ତ ଗୌତମ ଯାଇକି ଲାଇନ୍ରେ ବସିବନି ଯେ ହ୍ୟୁମାନ ଗୀତ ଅପେକ୍ଷା। ମୁଁ କହିଲି ନା, ମୋ ଷ୍ଟୁଡ଼ିଓ ଯଦି ଆସିବ ଆସିବ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ତ ଏଇ ହିସାବରେ ମୁଁ ବହୁତ ଗୋଟେ ଭଲ କାମ ହୁଏତ କରିପାରିଥାନ୍ତି। ଅଭିମାନ ହେଇପାରେ, ମୁଁ ମୋ ନିଜ ଉପରେ ଅଭିମାନ ହେଇପାରେ। ମୁଁ କହିଲି ନା, ମୁଁ ସେମିତି ତ ସେଥିପାଇଁ ମୁଁ ମିସ୍ କରିଛି ବୋଲି କହିବି, ହ୍ୟୁମାନର ଦୋଷ ବୋଲି କହିବିନି। ସମୟ ଯେତେବେଳେ ଯାହା ପାଖରେ ସମୟ ଥାଏ ସିଏ ପ୍ରଚୁର କାମ ପାଏ। ମୁଁ ସେଇ ପ୍ରୋସେସରେ ମୁଁ ତାଠୁ କାମ ଆଦାୟ କରିବାକୁ ଚାହିଁଲିନି। ତ ଏଇଟା ଗୋଟେ ମୋର ବ୍ୟକ୍ତିଗତ କଥା। ତ ହ୍ୟୁମାନ ସାଗର ତ ମୁଁ ତ ସାଇଡ଼ ହେଇଗଲି, କିନ୍ତୁ ମୋତେ ଲାଗିଲା ହ୍ୟୁମାନ ସାଗର ଯେଉଁ ଇଣ୍ଡଷ୍ଟ୍ରି ବେଳେ ଏଇଟା ଭେରି ରେୟାର ଥିଙ୍ଗ। ତ ମ୍ୟୁଜିକ୍ କମ୍ପାନୀ କଥା କହିଲା ବେଳକୁ ଲାଗୁଛି ଯେ ଏତେ ବର୍ଷ କ୍ୟାରିୟର ଭିତରେ ଆମେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଟର୍ଣ୍ଣିଂ ପଏଣ୍ଟସ୍, ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେଉଁଠି କେଉଁ ଲେଭେଲ୍ ଯାଇପାରେ, ବେଳେବେଳେ ଗୋଟେ ଲୋକ ଗୋଟେ ଇଣ୍ଡଷ୍ଟ୍ରିକୁ ଡ୍ରାଇଭ୍ କରିପାରେ, ଏ ଇତିହାସ ବଦଳେଇ ପାରେ, ଏଇଟା କେବଳ ହ୍ୟୁମାନ ସାଗର ଦ୍ୱାରା ସମ୍ଭବପର ହେଇଛି।
ଯୋଉ କହୁଛନ୍ତି ଆପଣଙ୍କର ଶେଷ ଗୀତଟି ସେ ଗାଇଥିଲେ ଗୋଟେ ବୋଲି ସମ୍ପର୍କ, ସେତେବେଳକୁ ତାଙ୍କର କିଛି କଷ୍ଟ ହଉଥିବା କି ପରିଲକ୍ଷିତ ଦେଖିଛନ୍ତି କି?
ସମ୍ପର୍କ। ହଁ, କଷ୍ଟ ମାନେ ଷ୍ଟ୍ରଗଲ୍, ମାନେ ବସିକିରି ଗାଉଥିଲା, ଆଗରୁ ଠିଆ ହେଇ ଗାଉଥିଲେ, ବସିକି ଗାଉଥିଲେ। ତାପରେ ବସିକି ଗାଇଲା ଭିତରେ ତାପରେ ଯୋଉ କାମ ଗୁଡ଼ା କରନ୍ତି, ଯୋଉ କାମ ଗୁଡ଼ାକ ଯୋଉ ଆଗରୁ କରୁଥିଲା, ଯୋଉଟା ସେ କାମ ଗୁଡ଼ା କରିପାରୁନଥିଲେ, କମ୍ପ୍ରମାଇଜ କରୁଥିଲେ। କହିଲେ ବି ସେ ବୁଝୁଛି ମୁଁ ଏ କାମଟା କରିପାରୁନି, କିନ୍ତୁ ସେ କିଛି ସିଏ ତାକୁ କିଛି ହେଲ୍ପ ବି କରିପାରୁନି। ତ ଡେଫିନେଟଲି ଏଇଟା ତ ମୁଁ ଜାଣିଛି ଜିନିଷଟା ସେଇଟା, କାରଣ ମୁଁ କାହିଁ କହିଲି, ମୋ ଫାର୍ଷ୍ଟ ମିଠା ମିଠା ସିନେମାର ତାର ଫାର୍ଷ୍ଟ ଗୀତ ମୁଁ ହିଁ ରେକର୍ଡ କରିଥିଲି ନା ମୋ କମ୍ପାନୀରେ। ଯୋଉ ଲେଭେଲର, ଯୋଉ ପିଚ୍, ଯୋଉ ଭଏସ୍, ଯୋଉ ଜିନିଷ, ମାନେ ମୁଁ କଳ୍ପନା କରିପାରିଲିନି ଯେ ମୁଁ ଆରେ ଭଗବାନ, ଏମିତି ବି ଓଡ଼ିଶାରେ ଗୋଟେ ଟ୍ୟାଲେଣ୍ଟ ଅଛି। ଆଉ ସେଇ ଟ୍ୟାଲେଣ୍ଟର ମୋର ଏଣ୍ଡ ହେଲା ସମ୍ପର୍କ। ଆଉ ସେ ସମ୍ପର୍କ ବି ଗୀତ ବି ତା ଲାଇଫ ଷ୍ଟାଇଲ ସାଙ୍ଗରେ, ମୁଁ ତା ଲାଇଫ ଷ୍ଟାଇଲ ଗୀତ ଲେଖିନି, ମୁଁ ମୋର ଜେନେରାଲ। କିନ୍ତୁ ଏବେ ଯେତେବେଳେ ମୁଁ ଗୀତରେ ଯେତେବେଳେ ମୁଁ ସମ୍ପର୍କ ଗୀତରେ ଯେତେବେଳେ ମୁଁ ମାନେ ଶୁଣୁଛି, ବହୁତ ଲୋକ କହୁଛନ୍ତି ସାର୍ ତା ଲାଇଫ ଭଳିଆ କନେକ୍ଟେଡ ହେଇଯାଉଛି। ସମ୍ପର୍କ ଏକ ଅଙ୍କ କଷା ଗଣିତ ନୁହେଁ, ଅଙ୍କ କଷା ଗଣିତ ନୁହେଁ, ଭଲ ପାଇବାର ଅବୁଝା ସାହିତ୍ୟ, ଯିଏ ବୁଝିଲେ ବୁଝିଲା, ନହେଲେ ନାହିଁ। ତାର ଗୋଟିଏ ଭୁଲ ବୋଲି କହିବିନି, ଭଗବାନ ମାନେ କହିବା କଥା, ଜୀବନର ଯେକୌଣସି ଲୋକର, ଯେକୌଣସି କଳାକାର, ଯେକୌଣସି ବ୍ୟକ୍ତିର ତାର ସଫଳତା ଆଉ ତାର ବିଫଳତାକୁ ମ୍ୟାନେଜ କରିବା ପାଇଁ ତିନିଟା ଜିନିଷ ଦରକାର। ଗୋଟେ ହେଉଛି ଇଣ୍ଟେଲିଜେନ୍ସ, ବୁଦ୍ଧି, ସେକେଣ୍ଡ ହେଉଛି ମ୍ୟାଚୁରିଟି, ଥାର୍ଡ଼ ହେଉଛି ଫ୍ୟାମିଲି। ବିଫଳତା ହଉ କି ସଫଳତା ହଉ, ତାକୁ ମ୍ୟାନେଜ କରିବା ବହୁତ ଜରୁରୀ। ବିଫଳତାକୁ ମ୍ୟାନେଜ କରାଯାଇପାରିବ, ସଫଳତାକୁ ମ୍ୟାନେଜ କରାଯାଇପାରିବ, ତାହେଲେ ତୁମ ଲାଇଫଟା ଡିସିପ୍ଲିନ୍ ହେବ। ତ ଏଇ ସମୟରେ ଯେତେବେଳେ ଗୋଟେ ଲୋକ ବୁଦ୍ଧିମାନ ଥିବ, ସେ ବୁଦ୍ଧି ହିସାବରେ ତାକୁ ସିଏ ମ୍ୟାନେଜ କରିଦେବ। ଯଦି ବୁଦ୍ଧି ନାହିଁ, ତାହେଲେ ଯଦି ମ୍ୟାଚୁର୍ଡ ଥିବ, ତମେ ଅନୁଭବ ଥିବ, ଏକ୍ସପିରିଏନ୍ସ ଥିବ, ବହୁତ ଗୋଟେ ଘଷି ହେଇଥିବ, ଦେନ୍ you can manage. ଯଦି ଏକ୍ସପିରିଏନ୍ସ ବି ନାହିଁ, ତାହେଲେ ତ ଫ୍ୟାମିଲି ଦରକାର। ତାହେଲେ ଫ୍ୟାମିଲି ମ୍ୟାନେଜ, ବିଫଳ ସମୟରେ ଗୋଟେ ଫ୍ୟାମିଲି, ସଫଳତା ଫ୍ୟାମିଲି ମ୍ୟାନେଜ କରିଦେବ। ଯଦି ତମ ପାଖରେ ନିଜସ୍ୱ ବୁଦ୍ଧି ନାହିଁ, ମ୍ୟାଚୁରିଟି ନାହିଁ, ଫ୍ୟାମିଲି ନାହିଁ, ତ ଫେଲୁଅରକୁ success, it is impossible. If you can manage, it's a 100% disaster. ଆଉ ମୋତେ ହ୍ୟୁମାନ କେସରେ ସେୟା ହେଲା। ମୁଁ କାହିଁ କହୁଛି ଭଲ ପିଲାଟେ ବୋଲି, ତା ନିଜର ବୁଦ୍ଧି ନଥିଲା ଆକ୍ଚୁଆଲି। ଭଗବାନ ତାକୁ ବହୁତ ପ୍ରଚୁର ପ୍ରତିଭା ଦେଇଛନ୍ତି, ଭଲ ବୁଦ୍ଧି, ମାନେ ତାକୁ ସେ ଇଣ୍ଟେଲିଜେନ୍ସ ଦେଇନାହାନ୍ତି, ଆଉ ତାକୁ ସେ ମ୍ୟାଚୁରିଟି ବି ଦେଇନାହାନ୍ତି। ମ୍ୟାଚୁର ବି ହେଇପାରିଲେନି, ସିଏ ପିଲାଙ୍କ ଭଳିଆ ରହିଲା।
34 ବର୍ଷ ବୟସ।
ସେ ଗୋଟେ ସେ କଥା ପଡ଼ିନି, ମାନେ ବହୁତ କମ୍ ବୟସରେ ବହୁତ ଲୋକ ମ୍ୟାଚୁର୍ଡ, ବହୁତ ଅଧିକା ବୟସରେ ଲୋକ ମ୍ୟାଚୁର୍ଡ ନୁହନ୍ତି। ତେଣୁ ମୁଁ କ'ଣ କହିଲି ଯେ ଗୋଟେ ସେଇ ଯୋଉ ଇଣ୍ଟେଲିଜେନ୍ସ, ସେଇ ଯୋଉ ମ୍ୟାଚୁରିଟି, ସେ ଯୋଉ ଫ୍ୟାମିଲି, ତିନିଟାର ଅଭାବ ହେଲା, ସେ କେମିତି?
ସାର୍, ଏଇ ଷ୍ଟୁଡିଓକୁ ଯିବେ, ସେଇ ଷ୍ଟୁଡିଓ ନ ଯିବେ, ତ ଏଇଟା କଣ କିଏ ତାଙ୍କୁ ଗାଇଡ କରୁଥିଲେ ବୋଲି ଆମେ ଭାବିପାରିବା କି?
ନିଶ୍ଚୟ ଗୋଟେ ଆଉ ବିନା ଗାଇଡ ମୁଁ କହିଲି ମୋର ହ୍ୟୁମାନ ବିଷୟରେ ମୁଁ କାହିଁ କହିଲି ଯେ ପିଲାଟା ବହୁତ ଭଲ ପିଲାଟା ବୋଲି। ତାର ଭୁଲ ହେଲା ସେ ନିଜକୁ ନିଜେ ମାନେ ଗାଡ଼ିଟାକୁ, ମୋ ଗାଡ଼ିଟାକୁ ମୋ ଡ୍ରାଇଭରକୁ ଦେଇଦେଲେ, ମୁଁ ଶୋଇପଡ଼ିଲି। ତ ଯେ ଗାଡ଼ିଟା ଆକ୍ସିଡେଣ୍ଟ ହବ, ଭୁଲ କାହାର, ମୋର ନା ଗାଡ଼ି ଡ୍ରାଇଭର? ମତେ କହିଲେ ମତେ ଗୋଟେ କଥା, ବାସ୍ କଥା ସିଏ। ମୁଁ ପଛ ସିଟ୍ରେ ବସିକି ଶୋଇପଡ଼ିଲି, ଡ୍ରାଇଭରକୁ ଦେଇଦେଲି ଗାଡ଼ିଟାକୁ, ସିଏ ମ୍ୟାନେଜ କଲା, ବାଁ ପଟେ ଯିବ, ଡାହାଣ ପଟେ ଯିବ, ଗଲା ନ ଗଲା, ଆକ୍ସିଡେଣ୍ଟ ହେଲା, ପଡ଼ିଲା, ଜୀବନଟା ମୋର ଗଲା। କିନ୍ତୁ ମୁଁ ଚଲଉନଥିଲି ନା ଗାଡ଼ିଟା, ଗାଡ଼ିଟା ଆଉ ଜଣେ କିଏ ଡ୍ରାଇଭର ଚଲଉଥିଲା ନା।
ଆଉ ଜଣଙ୍କ ହାତରେ ଦେଇ
ବାସ୍, ଯଦି ମୋ ଜୀବନଟାକୁ ଯଦି ମୋ ଜୀବନ ଡ୍ରାଇଭିଂ ସିଟ୍ଟା ଯଦି ମୁଁ ଆଉ ଜଣକୁ ଦେଇଦେବି, ତ ମୁଁ ତ ନିଜକୁ ବ୍ଲେମ୍ କରିପାରିବିନି। ତା ଡେଫିନେଟଲି ମୁଁ ହିଁ ବ୍ଲେମ୍, ତାକୁ ବ୍ଲେମ୍ କରିପାରିବିନି, କାରଣ ମୁଁ ସେତିକି ସମର୍ଥ ନଥିଲି ବୋଲି ମୁଁ ଦେଲି ୱିଦାଉଟ୍ ଏନି ରେଫରେନ୍ସ। ମୁଁ କହିବି ରାଜନୀତିରେ ବି ସେୟା ହେଇଥିଲା। ଯୋଉ କହିଲି ଏକପାଖିଆ, ୱାନ୍ ସାଇଡେଡ୍ ଗେମ୍, ଲୋକଙ୍କର ପ୍ରଚୁର ଭଲ ପାଇବା ବହୁତ ଜିନିଷ ଭିତରେ ବି ସେତେବେଳେ ସେଇ କଥା ବି, ଯେତେବେଳେ ତମ କଣ୍ଟ୍ରୋଲଟା ତମେ ପଛରେ ବସିଛ, ତମ ଡ୍ରାଇଭ ଯାଉ କିଏ କରୁଛି, ତ ଆକ୍ସିଡେଣ୍ଟ ପାଇଁ ତମେ କେବେ ବି ଆଉ ତମେ ତାକୁ ଆଉ ଡ୍ରାଇଭରକୁ ଦୋଷ ଦେଇପାରିବା କି?
ତ କଣ କହୁଛନ୍ତି ସାର୍, ତଦନ୍ତ ହେବା କଥା?
ମୋର କହିବା ତ ଯଦି ଭୁଲ, ଲ ଅଫ୍ ନେଚର ଗୋଟେ ଅଛି, ଆମେ କହୁ ନ କହୁ, ଯଦି କେହି ଭୁଲ କରିଛି, ଯଦି କୌଣସି ପାପରେ, କୌଣସି ଭୁଲରେ ଯଦି କୌଣସି ଲୋକର ଗୋଟେ ପ୍ରତି ଅନ୍ୟାୟ ଅବିଚାର ହେଇଛି, ଯଦି ହେଇଛି ଡେଫିନେଟଲି, ତ ମୋର ବିଶ୍ୱାସ ଯେ ସିଏ ହ୍ୟୁମାନ ଗୋଟେ ଏତେ ବଡ଼ ଆତ୍ମା, ଏତେ ତା ଆତ୍ମା ପ୍ରତି ଏତେ ସହାନୁଭୂତି ଲୋକଙ୍କର ଅଛି, ଏତେ କୋଟି କୋଟି ଲୋକଙ୍କର ଯେଉଁ ଭଲ ପାଇବା ଅଛି, ବିନା କାହା କଥାରେ ଯେଉଁମାନେ ଯଦି କିଛି ଭୁଲ କରିଥିବେ, ସେମାନେ ଏଭଳି ସ୍ଥିତି ଉତ୍ପନ୍ନ ହେବ, ସେମାନେ ଅଟୋମେଟିକାଲି ସେମାନେ ଦଣ୍ଡିତ ହେବେ, ସମସ୍ତେ ଜାଣିବେ। ଆମେ ତଦନ୍ତ କରିବା ପାଇଁ କହିବାକୁ କିଏ, ନ କହିବାକୁ କିଏ, ଯେଉଁ ପ୍ରୋସେସଟାକୁ କିଏ ଅଟକେଇ ପାରିବନି। ମିଛ କେବେ ସବୁବେଳେ ଲୁଚିକି ରହିବନି, ସତ ସବୁବେଳେ ଧରା ପଡ଼ିବ। ଯଦି ବି ଥାଏ, ସତକୁ ଯଦି ମଣିଷ ଧରା ନ ପକେଇ ପାରିଲେ, ଗୋଟିଏ ହେଉଛି ସମୟ। ସମୟ ଯେମିତି ହେଲେ ଆଜି ନା କାଲି ସିଏ ଆଣିକି ସତଟାକୁ ଆଖି ଆଗରେ ପକେଇଦେବ। ତ ମୁଁ ସେଇ ବିଶ୍ୱାସରେ ଅଛି। ଭଗବାନ କରନ୍ତୁ ଯେ ହ୍ୟୁମାନର ଆତ୍ମା ସଦ୍ଗତି ହେଉ। କିନ୍ତୁ ହ୍ୟୁମାନ ସାଗର ଗୋଟେ ଆସନ୍ତା 10ଟା ପିଢ଼ି ପାଇଁ ଗୋଟେ ଲେସନ୍ ହଉ, ଶିକ୍ଷା ହଉ ଯେ ଭଗବାନ ଯଦି ଆମକୁ ସକ୍ସେସ୍ ଦେଇଛନ୍ତି, ଭଗବାନ ଯଦି ଆମକୁ ପ୍ରତିଭା ଦେଇଛନ୍ତି, ତାକୁ ମ୍ୟାନେଜ କରିବା ପାଇଁ ଆଉ କାହାର ସାହାରା ଦରକାର ନାହିଁ। ନିଜ ବୁଦ୍ଧି ଉପରେ, ନିଜ ଫ୍ୟାମିଲିକୁ, ନିଜର ମ୍ୟାଚୁରିଟିକୁ ଟ୍ରଷ୍ଟ କରିବା ଦରକାର, ବାହାର ଲୋକଙ୍କୁ ନୁହେଁ।